आज ही डाउनलोड करें और अपने पसंदीदा शोज का आनंद लें।
1 ଆୱାର ପୂର୍ବରୁ ଏ ଏରିଆର ୱାର୍ଡ କାଉନସିଲରଙ୍କ ଘରକୁ ଯାଇଥିଲି, କାହିଁକି ନା ତାଙ୍କ ଏରିଆ ବିଷୟରେ ତାଙ୍କୁ ସବୁ କିଛି ଜଣା। ଆମ ସମସ୍ତଙ୍କର ଡାଟା ତାଙ୍କ ପାଖରେ ଅଛି। ସେ ସବୁ ଡାଟା ଚେକ୍ କଲେ, ଏମିତିକି ସବୁ ଫଟୋ ବି ଚେକ୍ କଲେ, ହେଲେ ଆଦ୍ୟା ଆଇଙ୍କ ବିଷୟରେ କିଛି ବି ଜଣା ପଡ଼ିଲେନି।
ତାହେଲେ ଆଦ୍ୟା କାହା ପାଖକୁ ଯିବ?
ଶୁଭ, ପ୍ଲିଜ୍, ତମେ ଆଉ କିଛି ନୂଆ ନାଟକ ଆରମ୍ଭ କରନି। ଦେଖ, ମୁଁ ତାର ସଲ୍ୟୁସନ୍ ଆଣିଛି। ଏଇଠୁ 10 କିଲୋମିଟର ଦୂରରେ ଗୋଟେ ବଡ଼ ଏନଜିଓ ସଂସ୍ଥା ଅଛି। ସେମାନେ ଅନାଥ ପିଲାଙ୍କୁ ନେଇକି ତାଙ୍କ ପାଖରେ ରଖୁଛନ୍ତି ଆଉ ତାଙ୍କର ଭଲ ଭାବରେ କେୟାର ବି ନେଉଛନ୍ତି। ଖାଇବା, ପିଇବା, ପାଠପଢ଼ା ସବୁ ଦାୟିତ୍ୱ ସେମାନଙ୍କର। ଆର୍ତି।
ଶୁଭ, ସେ ଜାଗା ଆଦ୍ୟା ପାଇଁ ବେଷ୍ଟ ରହିବ, ତୁ ମତେ ବିଲିଭ କର। ମୁଁ କିଛି ବର୍ଷ ପୂର୍ବେ ସେଇଠି ଗୋଟେ ଅନାଥ ଛୁଆକୁ ଛାଡ଼ିଥିଲି। ସେ ଏବେ ସେଇଠି ବହୁତ ଭଲରେ ଅଛି ଆଉ ଆଦ୍ୟା ବି ସେଇଠି ବହୁତ ଖୁସିରେ ରହିବ।
ନାଇଁ, ତମମାନଙ୍କ କଥା ମୁଁ ବୁଝିପାରୁଛି, ହେଲେ ଆଦ୍ୟା ସିନା ସେଠି ରହିବାକୁ ରାଜି ହେଲେ। ଆଦ୍ୟା, ସେଇଟା ବହୁତ ଭଲ ଜାଗା, ତୋର କିଛି ବି ଅସୁବିଧା ହବନି। ଦେଖିଲୁ, ଦେଖ।
ଏସବୁ କ'ଣ ଆଦ୍ୟା?
ଆନନ୍ଦ, ତମେ ଟିକେ ବାହାରକୁ ଯାଅ, ମୁଁ ଆଦ୍ୟା ସହିତ ଏକା କଥା ହେବାକୁ ଚାହୁଁଛି, ପ୍ଲିଜ।
ନାଇଁ ଶୁଭ, ମୁଁ ମାନୁଛି ସେ ଛୋଟ ଛୁଆଟା, ହେଲେ ତା ବିହେଭିୟର ମୋତେ ଜମା ବି ଭଲ ଲାଗୁନି। ଶୁଣ ଆଦ୍ୟା, ତୁ ବୋଧେ ଭୁଲି ଯାଉଛୁ, ତୁ ଯାହାକୁ ଆଣ୍ଟି ଆଣ୍ଟି କହୁନୁ, ଆଉ 10 ଦିନ ପରେ ସେ ତୋ ପାଖରେ ନଥିବେ, କାହିଁକି ନା ଆମ ଦି ଜଣଙ୍କର ମ୍ୟାରେଜ ହେବାକୁ ଯାଉଛି। ତାପରେ ଆମେ ସବୁଦିନ ପାଇଁ ୟୁଏସ୍ଏ ଚାଲିଯିବୁ। ସେତେବେଳେ ତୁ କ'ଣ କରିବୁ? ତୋ ଭଲ ପାଇଁ ଆମେ ତୋତେ ସେଠି ଛାଡ଼ିବାକୁ ଚାହୁଁଛୁ। ତୋ ଭଳି ସେଠି ଅନେକ ଛୁଆ ଅଛନ୍ତି, ତୁ ସେଇଠି ଖୁସିରେ ରହିବୁ। ଟିକେ ଭଲରେ ଚିନ୍ତା କର।
ଆଦ୍ୟା, ତୁ ତାଙ୍କ କଥାକୁ ଧରିନି।
ଆଣ୍ଟି, ତମେ ମତେ ଆଗ କୁହ, ତମେ ତମ କଣ ମ୍ୟାରେଜ କରିକି ସତରେ କଣ ୟୁଏସ୍ ଚାଲିଯିବ?
ଆଦ୍ୟା, ମୁଁ ଯୁଆଡେ ବି ଯାଏ ତତେ ଭଲ ଜାଗାରେ ରଖିକି ଯିବି, ତୋର କିଛି ଅସୁବିଧା ହବନି, I promise.
ଠିକ ଅଛି ଡକ୍ଟର ଆଣ୍ଟି, ତମେ ଯାଅ, ମତେ ନିଦ ଆସିଲାଣି, ମୁଁ ଟିକେ ଶୋଇବି।
ଠିକ ଅଛି, ତୁ ଆରାମରେ ଶୋଇପଡ଼, କିଛି ବି ଚିନ୍ତା କର।